ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଶିକ୍ଷଣ କାର୍ଯ୍ୟ 1 ଆଉ 2 କମ୍ପ୍ଲିଟ୍ କରିଦେଇଥିଲେ, କାର୍ଯ୍ୟଫର୍ଦ୍ଦ 11 ବଶିଷ୍ଠ ଓ ବିଶ୍ୱାମିତ୍ରର। ଠିକ୍ ଅଛି, ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 3ରୁ 7 ପର୍ଯ୍ୟନ୍ତ ଆଲୋଚନା କରିବା। ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରି ନେଇଥାଅ, କାହିଁକିନା ଏଇ ଚ୍ୟାନେଲରୁ ହିଁ ତୁମେ ସବୁଯାକ ଭିଡ଼ିଓ ପାଇଯିବ। ଗଣିତ, ଇଂରାଜୀ, ଓଡ଼ିଆ ସବୁର ଭିଡ଼ିଓ ଅଛି। ଠିକ୍ ଅଛି, ତୁମର ସୁବିଧା ପାଇଁ ମୁଁ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ପ୍ଲେଲିଷ୍ଟକୁ ଯାଇକରି ଦେଖିନେବ। ତ ଶିକ୍ଷଣ କାର୍ଯ୍ୟ 3ରେ କହିଛି, ସମାନ ଧ୍ୱନି ଥିବା ଦୁଇଟି ପଦ ହେଉଛି କିଞ୍ଚିତ ଆଉ ସ୍ଫୁରିତ। ସେହିପରି କବିତାଟିରେ ସମାନ ଧ୍ୱନି ଥିବା ଆଉ ନୂଆ ଶବ୍ଦ ଗୁଡ଼ିକୁ ବାଛିକିରି ଲେଖିବା। ତ ଲେଖିଦେବା, ଅରୁନ୍ଧତୀ, ଅରୁନ୍ଧତୀ, ମହାମତି, ମହାମତି ହେଲା। ଆଉ ମଧ୍ୟ ଅରୁନ୍ଧତୀ ସାଙ୍ଗରେ ପୁଣି ଅରୁନ୍ଧତୀ ସତୀ ହେଲା, ଅରୁନ୍ଧତୀ ସତୀ ଦୁଇଥର ଲେଖିଦେବ ହେଲା। ତାପରେ ସେମିତି ଦେଇଛି ଲବଣ, ଲବଣ ପୁତ୍ରଗଣ ହେଲା। ତାପରେ ଆଦେଶ ଉପହାସ, ଉପହାସ, ମହାମତି, ମହାମତି ପ୍ରଶାନ୍ତି ହେଲା। ସେମିତି କିଞ୍ଚିତ ଅଦ୍ଭୁତ, ଏମିତି ଖୋଜିଲେ ବି ବହୁତ ବାହାରିବ। ଅରୁନ୍ଧତୀ ସହିତ ମହାମତି, ଅରୁନ୍ଧତୀ ସହିତ ସତୀ ହେଉଛି ଲବଣ, ପୁତ୍ରଗଣ, ଆଦେଶ, ଉପହାସ, ମହାମତି, ପ୍ରଶାନ୍ତି ହେଲା, କିଞ୍ଚିତ ଅଦ୍ଭୁତ। ତ ଶିକ୍ଷଣ କାର୍ଯ୍ୟ 3 ସରିଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଶିକ୍ଷଣ କାର୍ଯ୍ୟ 4 କହିଛି, ମହର୍ଷି ଶବ୍ଦ ପରି ତୁମେ ଜାଣିଥିବା ଅନ୍ୟ ଦୁଇଟି ଶବ୍ଦ ଲେଖ। ଯେମିତି ମହର୍ଷି, ସେମିତି ଆଉ କ'ଣ ଅଛି ନା ବ୍ରହ୍ମର୍ଷି ହେଲା। ବ୍ରହ୍ମର୍ଷି ନାରଦ କୁହନ୍ତି, ବ୍ରହ୍ମର୍ଷି ନାରଦ। ସେମିତି ଆଉ କ'ଣ ଅଛି? ରାଜର୍ଷି ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 5, ଯେପରି ସୁରେ ଅର୍ଥ ସ୍ୱରରେ, ସେହିପରି ତଳଲିଖିତ ଶବ୍ଦ ଗୁଡ଼ିକ କ'ଣ ହେବ ଆସ ଲେଖିବା। ଭାସେ, ଭାସେ ଭାଷା, ଭାଷାରେ, ଭାସେ ହେଲା ଭାଷାରେ। ପାଶେ ପାଶରେ, ପାଶରେ। ରୋଷେ ରୋଷରେ। ରୋଷ ମାନେ କ'ଣ? ରାଗ। ରୋଷେଇ ଭାବିବନି, ରୋଷ ମାନେ ରାଗ, ରୋଷରେ। ଅଧରେ ଅଧରରେ ହେଇଗଲା। ତ ଶିକ୍ଷଣ କାର୍ଯ୍ୟ 5 ମଧ୍ୟ ସରିଗଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ପାଇଁ ମୁଁ ଯେଉଁ ପ୍ଲେଲିଷ୍ଟ ବନେଇ ଦେଇଛି, ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିନିଅ। ତା ସହିତ କହି ରଖେ, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ଭ୍ଲଗଷ୍ଟର ଅର୍ଚ୍ଚନା। ସେଥିରେ ବଢ଼ିଆ ବଢ଼ିଆ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି, ତ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିବ। ଥରେ ସେ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରିକିରି ଦେଖ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 6 କହିଛି, ଆସ ତଳେ ଲେଖାଯାଇଥିବା ଶବ୍ଦର ଠିକ୍ ଅର୍ଥ ବନ୍ଧନୀରୁ କୋଠରୀରେ ଲେଖିବା। ହେଲା, ତିମିର, ତିମିରର ଠିକ୍ ଅର୍ଥ କ'ଣ? କ'ଣ ଦେଇଛି? ଅନ୍ଧାର, ଆଲୋକ, ଅନ୍ଧାର, ଛାୟା। ଆ ଭିତରୁ କେଉଁଟା ଠିକ୍ ଅଛି? ତିମିର ମାନେ ଅନ୍ଧାର, ତ ଆମେ ଏଠି ଲେଖିଦେବା ଅନ୍ଧାର। ତାପରେ କୃପାଣ, କୃପାଣ ଅର୍ଥ କ'ଣ? ଖଣ୍ଡା, ଗଦା ନା ଚକ୍ର? କ'ଣ ହେବ? କୃପାଣ ଅର୍ଥ ଖଣ୍ଡା, କୃପାଣ ଅର୍ଥ ଖଣ୍ଡା ହେଲା। ତାପରେ ଦେଇଛି ଝିଙ୍ଗାସି। ଝିଙ୍ଗାସି ଅର୍ଥ କ'ଣ? ଶ୍ରଦ୍ଧା କରି, ଭର୍ତ୍ସନା କରି ନା ଭୟ କରି? ଝିଙ୍ଗାସି ଅର୍ଥ ହେଉଛି ଭର୍ତ୍ସନା କରି, ତ ଏଠି ଲେଖିଦେବା ଭର୍ତ୍ସନା କରି। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେମାନେ ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଉଛ ପଳଉଛ। ମୁଁ ଏତେ ପରିଶ୍ରମ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ହେଲେ ତୁମେମାନେ ଖାଲି ଦେଖିଦେଇକିରି ପଳଉଛ। ତୁମେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଭିଡ଼ିଓକୁ ଲାଇକ୍ ମଧ୍ୟ କର। ଠିକ୍ ଅଛି। ତ ନେକ୍ସଟ ଦେଇଛି ପାଶବ। ପାଶବ ଅର୍ଥ କ'ଣ? ରାଜତୁଲ୍ୟ, ଋଷିତୁଲ୍ୟ ନା ପଶୁତୁଲ୍ୟ? ପାଶବ ଅର୍ଥ ହେଉଛି ପଶୁତୁଲ୍ୟ ହେଲା, ପଶୁତୁଲ୍ୟ। ତ ଶିକ୍ଷଣ କାର୍ଯ୍ୟ 6 ସରିଗଲା। ନେକ୍ସଟ ପେଜକୁ ଯିବା।
ନେକ୍ସଟ ଶିକ୍ଷଣ କାର୍ଯ୍ୟ 7ରେ କହିଛି, ପଠିତ ବଶିଷ୍ଠ ଓ ବିଶ୍ଵାମିତ୍ର କବିତାଟିର ସାରାଂଶଟିକୁ ଗଦ୍ୟ ଆକାରରେ ନିଜ ଭାଷାରେ ବୁଝେଇକିରି ଲେଖିବା। ଆଚ୍ଛା, ମୁଁ ଏଠି ଲେଖିଦେଉଛି, ଦେଖ, ତୁମେମାନେ ଲେଖ, ସୁନ୍ଦର ଅକ୍ଷରରେ ଲେଖିବ। ଯେହେତୁ ମୁଁ ଏଠି ଟ୍ୟାବ୍ରେ ଲେଖୁଛି, ତ ଟିକେ ଅକ୍ଷର ଏପଟ ସେପଟ ହେଉଛି, ତେଣୁ ତୁମେମାନେ ମୁଁ ପଢ଼ିବାକୁ ଶୁଣିକିରି ମଧ୍ୟ ଲେଖିପାରିବ। ଠିକ୍ ଅଛି। ଦିନେ ବଶିଷ୍ଠ ଋଷିଙ୍କ ସ୍ତ୍ରୀ ଅରୁନ୍ଧତୀ, ବଶିଷ୍ଠଙ୍କ ସ୍ତ୍ରୀ କିଏ ନା ଅରୁନ୍ଧତୀ। ଅରୁନ୍ଧତୀ ତାଙ୍କ ଘରେ ଲୁଣ ନାହିଁ, କିପରି ରୋଷେଇ କରିବେ? କିପରି ରୋଷେଇ କରିବେ ବୋଲି ମହର୍ଷିଙ୍କୁ ପଚାରିଲେ। ଉତ୍ତରରେ ମହର୍ଷି କହିଲେ, ଋଷି ବିଶ୍ୱାମିତ୍ରଙ୍କ ଘରୁ ଲୁଣ ଆଣିବା ପାଇଁ, ଲୁଣ ଆଣିବା ପାଇଁ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି କହି ନଥିବାରୁ ବିଶ୍ଵାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ, ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ପୁତ୍ରହରା ଅରୁନ୍ଧତୀ ବିଶ୍ୱାମିତ୍ରଙ୍କ ଘରକୁ ଯିବାକୁ ଅନିଚ୍ଛା ପ୍ରକାଶ କରିବାରୁ ବଶିଷ୍ଠ କହିଲେ, ସେ ବିଶ୍ୱାମିତ୍ରଙ୍କ କଲ୍ୟାଣ ଇଚ୍ଛା କରନ୍ତି, କଲ୍ୟାଣ ଇଚ୍ଛା କରନ୍ତି, ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଭଲ ପାଆନ୍ତି। ଅରୁନ୍ଧତୀ କହିଥିଲେ, ଯଦି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ତାଙ୍କୁ ମହର୍ଷି ଡାକିଥିଲେ, ଏତେ ଅଘଟଣ ଘଟି ନଥାନ୍ତା, ଘଟି ନଥାନ୍ତା। ଆଚ୍ଛା, ମୁଁ ଏତିକି ଇରେଜ୍ କରିଦେଉଛି, ପୁଣି ଲେଖିବି। ତମେମାନେ ଏତିକକୁ ଲେଖିନିଅ, ନାଇଁ ତ ସ୍କ୍ରିନସଟ୍ ମାରିନିଅ। ହେଲା, ନେକ୍ସଟ। ଏହି ସମୟରେ କ୍ରୋଧୀ ବିଶ୍ଵାମିତ୍ର ଏକ ଖଣ୍ଡା ଆଣି ବଶିଷ୍ଠଙ୍କୁ ହତ୍ୟା କରିବାକୁ ଆସୁଥିଲେ, ହତ୍ୟା କରିବାକୁ ଆସୁଥିଲେ। ବଶିଷ୍ଠ ତାଙ୍କୁ ଭଲ ପାଆନ୍ତି ବୋଲି ମହର୍ଷି କହିନାହାନ୍ତି ଶୁଣି ବିଶ୍ଵାମିତ୍ର ନିଜର ଭୁଲ ବୁଝିପାରି ବଶିଷ୍ଠଙ୍କ ପାଦ ତଳେ ପଡ଼ି ନିଜର ଦୋଷ ସ୍ୱୀକାର କଲେ, ନିଜର ଦୋଷ ସ୍ୱୀକାର କଲେ। ତତ୍କ୍ଷଣାତ୍ ବଶିଷ୍ଠ ବିଶ୍ଵାମିତ୍ରଙ୍କୁ ଭୂମି ଉପରୁ ଉଠାଇ ମହର୍ଷି ବୋଲି ସମ୍ବୋଧନ କଲେ, ସମ୍ବୋଧନ କଲେ। ହେଲା, ତ ଏତିକି ଥିଲା ଆମର କବିତାଟିର ସାରାଂଶ, ଆମେ ଯେଉଁଟାକି ଗଦ୍ୟ ରୂପ, ଗଦ୍ୟ ଆକାରରେ ନିଜ ଭାଷାରେ ବୁଝାଇକି ଲେଖିଦେଲେ। ତ ମୁଁ ପୁଣି ଥରେ କହି ରଖୁଛି, ଯେହେତୁ ଟ୍ୟାବ୍ରେ ଲେଖୁଛି ତ ଅକ୍ଷର ଟିକେ ଏପଟ ସେପଟ ରହିବ, ତୁମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଡାକି ଡାକିକିରି ଲେଖୁଛି, ପୁରା ଚିଲେଇ ଚିଲେଇକିରି ଲେଖୁଛି, ତୁମେ ଶୁଣିକରି ମଧ୍ୟ ଲେଖିପାରିବ। ଠିକ୍ ଅଛି? ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ତ ଯିବା ପୂର୍ବରୁ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.